ଲ୍ୟାଣ୍ଡ ଆକ୍ୱିଜିସନଟା କ୍ଲିୟର ହେବ କହିଲେ। ଆଉ ଗୋଟେ ମନ୍ତ୍ରୀ ମହୋଦୟ କାଲି କହିଥିଲେ, ଆଉ ମେଜର ଆମର ଏତିକି ଥିଲା, ଆମର ମେଜର ଏତିକି ଥିଲା। ୟା ଉପରେ ମନ୍ତ୍ରୀ ମହୋଦୟ ସବୁ ପ୍ରତିଶ୍ରୁତି ଆମକୁ ଦେଇଛନ୍ତି, ଏ ସବୁ ପ୍ରତିଶ୍ରୁତି ପାଳନ ହେବ କହିଛନ୍ତି। ଆମେ ସେଥିପାଇଁ ଆମ ଆଡ଼ଭାଇଜର ଜଗାଇଙ୍କ ପାଖରେ ଆମେ ବହୁତ କୃତଜ୍ଞତା ତାଙ୍କୁ thank you ଜଣାଉଛୁ। ସରକାରଙ୍କୁ ମଧ୍ୟ ଆମେ thank you ଜଣାଉଛୁ ଯେ ଆମ ଡିମାଣ୍ଡକୁ ମାନି ନେଇଛନ୍ତି ଆଉ ଓଡ଼ିଆ କଣ୍ଟ୍ରାକ୍ଟରଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ହେଇଛନ୍ତି। ଆମ କଣ୍ଟ୍ରାକ୍ଟର ସମାଜ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଜଗାଇଙ୍କ ସହିତ, ସରକାରଙ୍କ ସହିତ ଆମେ ସମ୍ପୂର୍ଣ୍ଣ ରୂପେ ରହିବୁ। ଯେଉଁଟା ଆମେ ଗଲା 24 ବର୍ଷ କାଳ ଯେଉଁଠି ଆମେ ନିର୍ଯାତିତ ହେଇଥିଲୁ, ଆମେ ସମ୍ପୂର୍ଣ୍ଣ ରୂପେ ଆଶା ରଖିଛୁ ଯେ ବର୍ତ୍ତମାନ ଓଡ଼ିଆ କଣ୍ଟ୍ରାକ୍ଟରମାନେ ତାଙ୍କର ଉନ୍ନତି ହେବ ଆଉ ସେମାନେ ମଧ୍ୟ ଆଗାମୀ 5 ବର୍ଷ ପରେ ମେଟ୍ରୋ ପ୍ରୋଜେକ୍ଟ ମଧ୍ୟ ଓଡ଼ିଆ କଣ୍ଟ୍ରାକ୍ଟରମାନେ ମଧ୍ୟ ଯେମିତି କରିପାରିବେ, ସେଇଟା ଆମେ ଆଶା ରଖୁଛୁ। ଜଗାଇ ଅନୁରୋଧ କରି ଜଗାଇ।
ଦେଖନ୍ତୁ, ଗୋଟେ ବହୁତ ବଡ଼ କଥା, ଓଡ଼ିଶାରେ ଓଡ଼ିଆର ଅସ୍ମିତାକୁ ଆଧାର କରିକି ନୂଆ ସରକାର ଆସିଲା। ଓଡ଼ିଶାରେ ମୋହନ ମାଝୀଙ୍କ ନେତୃତ୍ୱରେ ଏଠି ସରକାର ଚାଲିଛି। ଆମେମାନେ ଦେଖିଛେ 6 ମାସ ପୂର୍ବରୁ କିଭଳି ଭାବରେ ଥିଲା ଏବଂ ବିଗତ 24 ବର୍ଷ ବିଗତ ସରକାରର ଶାସନ କାଳରେ ଓଡ଼ିଆ ଅସ୍ମିତାକୁ କିଭଳି ଭାବରେ ଅଣଦେଖା ଓଡ଼ିଶାର କୋଣାର୍କ ମନ୍ଦିର ହଉ, ଲିଙ୍ଗରାଜ ମନ୍ଦିର ହଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିର ହଉ, ଇଏ ଉଦାହରଣ ଆମେ ଯଦି ଧରିବା, ଆବାହନ କାଳରୁ ଓଡ଼ିଶାର ଜ୍ଞାନ ବିଶେଷ ଭାବରେ ଏଇ ଠିକାଦାରୀ ସଂସ୍ଥା ମାଧ୍ୟମରେ ଜଡ଼ିତ ଥିବା ବନ୍ଧୁମାନଙ୍କୁ କିଭଳି ଭାବରେ ସେ ସୁଯୋଗ ଦିଆଯାଇପାରିବ ଓଡ଼ିଶାରେ, ସେଥିପାଇଁ କି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି। ଏଥି ନେଇକି ଅଲ୍ ଓଡିଶା କଣ୍ଟ୍ରାକ୍ଟର ୱେଲଫେୟାର ଆସୋସିଏସନ ପକ୍ଷରୁ ମିଳିତ ଭାବରେ ୱାର୍କସ ମିନିଷ୍ଟର ଯିଏ ଅଛନ୍ତି ପୃଥ୍ୱୀରାଜ ହରିଚନ୍ଦନ ପାଖକୁ ଏକ ଲିଖିତ ଦାବିପତ୍ର ଦେଇଛନ୍ତି, ତାଙ୍କର ଯାହା ଗ୍ରିଭାନ୍ସ ଥିଲା। ଏବଂ ତତ୍ସହିତ RD minister ଯିଏ ରବିନାରାୟଣ ନାୟକ ଅଛନ୍ତି ଏବଂ ଅର୍ବାନ ମନ୍ତ୍ରୀ, ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ଯିଏ ଅଛନ୍ତି କୃଷ୍ଣଚନ୍ଦ୍ର ମହାପାତ୍ର, ଉଭୟଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ଆଲୋଚନାର ନିର୍ଯାସ ଅଛି, ତାଙ୍କର ଯେଉଁ ଦାବି ଗୁଡ଼ିକ ଅଛି ସେ ଦାବି ଗୁଡ଼ିକ ତାଙ୍କ ସଭାପତି କହିବେ, ସେଥିରୁ କିଛିଟା ତ ଗ୍ରହଣ କରିଛନ୍ତି ଏବଂ ମାନସିକ ଦୃଷ୍ଟିରୁ ସରକାର କେଉଁଭଳି ଭାବରେ ପଦକ୍ଷେପ ନେବ ସେ କଥାକୁ ଗୁରୁତ୍ୱ ଆରୋପ କରିଛନ୍ତି। ଯେଉଁଟାକି ମୁଁ କହିଲି, ଓଡ଼ିଆ ଲୋକଙ୍କୁ ଗ୍ଲୋବାଲି ଟେଣ୍ଡରରେ କମ୍ପିଟ୍ କରିବା ପାଇଁକି ସୁଯୋଗ ଦିଆଯିବ ଏବଂ ତା ପାଇଁକି ତଳ ସ୍ତରରୁ କଣ୍ଟ୍ରାକ୍ଟରମାନଙ୍କୁ ମଜବୁତ କରିବା ପାଇଁକି ମଧ୍ୟ ସୁଯୋଗ ଦିଆଯିବ ଏବଂ ତା'ର ଯାହା ବିଧି ବ୍ୟବସ୍ଥା ଅଛି ତାକୁ ନିଶ୍ଚିତ ରୂପେ ଆଖି ଆଗରେ ରଖାଯିବ। ଓଡ଼ିଆ ଠିକାଦାର ବନ୍ଧୁମାନଙ୍କୁ କିଭଳି ଭାବରେ ମଜବୁତ କରାଯିବ, କାହିଁକିନା ଓଡ଼ିଶାର ଇତିହାସ ଅଛି, ଆମେମାନେ ସମସ୍ତେ ଜାଣିଛେ। ଓଡ଼ିଶାରେ କୋଣାର୍କ ତିଆରି କରିଛନ୍ତି ଏଇ ଓଡ଼ିଆ, ଓଡ଼ିଶାରେ ଲିଙ୍ଗରାଜ ମନ୍ଦିରଠୁ ଆରମ୍ଭ କରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଇଏ ଆମ ପାଖରେ ଦୃଶ୍ୟମାନ ଅଛି। ସେଇମାନଙ୍କୁ ତ ଏଇ ଓଡ଼ିଆ ଲୋକ ହିଁ ତିଆରି କରିଛନ୍ତି। ଓଡ଼ିଶା ଲୋକ କ'ଣ ଏତେ ମାନେ ତାଙ୍କ ପାଖରେ କୌଶଳ ହୀନ ହେଇଗଲେ ଆଜି 24 ବର୍ଷର ଶାସନରେ ଥିବା ଯେଉଁ ସରକାର ବିଗତ ଦିନରେ ତାଙ୍କୁ ଏତେ ଅଣଦେଖା କରୁଥିଲା। ସେଥିପାଇଁ କି ଓଡ଼ିଆ କଳା କୌଶଳକୁ ଆଗକୁ ଆଣିବା, ଓଡ଼ିଆ ଲୋକଙ୍କୁ ଆହୁରି ବିକଶିତ କରିବା ପାଇଁକି, ତାଙ୍କୁ ମଜବୁତ କରିବା ପାଇଁକି ଇଏ ଗୋଟେ ପ୍ରୟାସ ଏ କ୍ଷେତ୍ରରେ। ସେଥିପାଇଁ କି ଏ କ୍ଷେତ୍ରରେ ଆମେମାନେ ସମସ୍ତେ ଏକାଠି ହେଇଛୁ, ଓଡ଼ିଆ ଲୋକମାନେ କେମିତି ଆଗକୁ ବଢ଼ିବେ ଏବଂ ଗ୍ଲୋବାଲ ଟେଣ୍ଡରରେ ଭାଗିଦାରୀ ହେବେ ଏବଂ ଯେଉଁ ଯେଉଁ ପ୍ରକ୍ରିୟାରେ ତାଙ୍କୁ ଅଣଦେଖା କରାଯାଉଥିଲା ସେପରେ ଆମେ ଆଲୋଚନା କରୁଛୁ ସରକାରଙ୍କ ସହିତ।
ଏଇଟା ବହୁତ କିଛି ଅଭିଯୋଗ ଅଛି, ତାକୁ ନେଇ।
ନା, ଓଡ଼ିଆ କଣ୍ଟ୍ରାକ୍ଟର ମାନେ କାମ ପାଇଲେଣି।
ପାଇଲେଣି ନା ପାଇଛନ୍ତି?
ନା, ପାଇଲେଣି। ଓଡ଼ିଆ କଣ୍ଟ୍ରାକ୍ଟର ମାନେ କାମ ପାଇଲେଣି। ନା, ଓଡ଼ିଆ କଣ୍ଟ୍ରାକ୍ଟର ମାନେ କାମ ପାଇଲେଣି।
ପୁରୁଣା କଣ୍ଟ୍ରାକ୍ଟର ମାନେ କାମ ପାଉନାହାନ୍ତି।
ପୁରୁଣା କଣ୍ଟ୍ରାକ୍ଟର ମାନେ ଓଡ଼ିଆ ହେଇଥିଲେ ତ ପାଇବେ, ନିଶ୍ଚୟ ପାଇବେ। ପୁରୁଣା କଣ୍ଟ୍ରାକ୍ଟର ଯେଉଁ ସ୍ପ୍ଲିଟ୍ ଅପ୍ କଥା ଆପଣ କହୁଛନ୍ତି, ସେ କଥାଟା ଆମେ ଜାଣିନୁ, କାହିଁକିନା ଆମେ ଟେଣ୍ଡର କଥା ହିଁ କେବଳ କହୁଛୁ। ଓଡ଼ିଆ କଣ୍ଟ୍ରାକ୍ଟର ମାନେ କାମ ପାଇଲେଣି। ଯେଉଁ ବିଡ଼ିଂ ବି ହେଉଛି, ସେ ବିଡ଼ିଂରେ ଆମେ ଯେଉଁ ଷ୍ଟେପ୍ ନେଇଛୁ, ସେ ଷ୍ଟେପ୍ରେ ବାହାର ଓଡ଼ିଆ ବାହାର କଣ୍ଟ୍ରାକ୍ଟର ମାନେ ବି ବିଡ଼ିଂ କରିବା ବହୁତ କମେଇଲେଣି। ଆଉ ତାଙ୍କୁ ଆମେ ୟା ପରେ ମଧ୍ୟ ଅନୁରୋଧ କରୁଛୁ, ସେମାନେ ଆସନ୍ତୁ। ଗ୍ଲୋବାଲ୍ ଜଗାଇ ଯାହା କହିଲେ, ଗ୍ଲୋବାଲ୍ ଟେଣ୍ଡର ଆସନ୍ତୁ, ଆମର କିଛି ଅସୁବିଧା ନାହିଁ। ଗ୍ଲୋବାଲ୍ ଟେଣ୍ଡର କାଲି ମନ୍ତ୍ରୀ ବି କହିଲେ କମ୍ପିଟିସନ୍ ହେବା ଦରକାର। ଯେଉଁଟା 25 କୋଟି 50 କୋଟି ଭିତରେ ରହୁଛି, ସେଇଟା ଆମେ ଓଡ଼ିଆ କଣ୍ଟ୍ରାକ୍ଟରମାନଙ୍କ ପାଇଁ ଆମେ ପୁରା ସମ୍ପୂର୍ଣ୍ଣ ରୂପେ ଷ୍ଟ୍ରେସ୍ ଦେବୁ, ଯେଉଁଟାକି ଓଡ଼ିଆ କଣ୍ଟ୍ରାକ୍ଟରଙ୍କର ଭିତ୍ତିଭୂମି ଇଲିଜିବିଲିଟି କ୍ରାଇଟେରିଆ ହେବ। କାହିଁକିନା ଗଲା 24 ବର୍ଷ ଭିତରେ ଏମିତିଆ ହେଇଛି, ଗୋଟେ 100 କୋଟି ଟଙ୍କାର କାମ କରିବା ପାଇଁ ଓଡ଼ିଆ କଣ୍ଟ୍ରାକ୍ଟର ପାଖରେ ଇଲିଜିବିଲିଟି କ୍ରାଇଟେରିଆ ନାହିଁ। କାହିଁକିନା ସେ କାମ ହିଁ ନଥିଲା, କାମ ହିଁ କରୁନଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ଏ କ୍ଲାସ୍ କଣ୍ଟ୍ରାକ୍ଟରଙ୍କୁ 25 କୋଟି ଟଙ୍କା କଲେ, ତ ଓଡ଼ିଆ କଣ୍ଟ୍ରାକ୍ଟର ନିଶ୍ଚୟ ଦୁଇ ତିନିଟା କାମ ଗୋଟେ ଯଦି ବର୍ଷେ 2 ବର୍ଷ ଭିତରେ କରିପାରିବେ, ବି 5 କୋଟି ହେବ, ତ ସେମାନେ ଇଲିଜିବିଲିଟି କ୍ରାଇଟେରିଆରେ ସେମାନେ ନ୍ୟାଚୁରାଲି ଆଗକୁ ଆଗକୁ ବଢ଼ିବେ ନା। ତେଣୁ ସରକାର ବହୁତ ଭଲ ପଦକ୍ଷେପ ନେଉଛନ୍ତି କଣ୍ଟ୍ରାକ୍ଟର। ଆମେ ସରକାରଙ୍କୁ ପ୍ରତି କୃତଜ୍ଞତା। ଆଗକୁ ଆମେ ବି ଆଶା ବି ରଖୁଛୁ ଏଇଟା ଚାଲିବ।
ଆଗକୁ ଲକ୍ଷ୍ୟ କ'ଣ ଅଛି?
ଆଗକୁ ଲକ୍ଷ୍ୟ ରଖିଛି ଓଡ଼ିଆ କଣ୍ଟ୍ରାକ୍ଟର ମାନେ ଆଉ ଯେମିତି ଅଧିକାରୁ ମ୍ୟାକ୍ସିମମ୍ ଓଡ଼ିଶାର ବିକାଶରେ ଓଡ଼ିଆ କଣ୍ଟ୍ରାକ୍ଟରମାନଙ୍କର ମୁଖ୍ୟ ଭୂମିକା ରହିବ।
କ୍ଲବ ଅପ୍ ହେଇଯାଉଥିଲା, ଛୋଟ ଛୋଟ କାମକୁ ନେଇ ବଡ଼ ବଡ଼ କରାଯାଉଥିଲା। ତାହେଲେ ବହୁତ ବାହାର କଣ୍ଟ୍ରାକ୍ଟର ମାନେ ଆସିବା ପାଇଁ ସୁଯୋଗ ମିଳୁଥିଲା। କିନ୍ତୁ ଏ ସରକାରରେ ଆମେ ଯେଉଁ ଇଏଟା ଉପସ୍ଥାପନ କରିଛୁ ସରକାରଙ୍କ ପାଖରେ, ସେ ଯେଉଁ କ୍ଲବ୍ ଅପ୍ କରୁଥିଲେ ସେଇଟା ହେବନି। କାମ ଗୁଡ଼ାକ ବଡ଼ ବଡ଼ କାମ ଦରକାର ହେଲେ ଛୋଟ ଛୋଟ କରାହେବ। ଆମର ଯେମିତି ଓଡ଼ିଶାର
ଆଉ ଗୋଟେ ଜିନିଷ ଉଠୁଛି, ବାହାର କଣ୍ଟ୍ରାକ୍ଟର ମାନେ ଆସିକି ତେଲେଙ୍ଗାନାଠୁ ଆରମ୍ଭ ବାହାର ଲୋକ ଯୋଉ ଜବରଦସ୍ତି ଓଡ଼ିଶା ଦଖଲ କରୁଥିଲେ ସେଇ ଜିନିଷ ଏଇ ସରକାର ହବନି?
ନା, ସେଇଟା ସେଇ ସରକାର, ସେଇଟା ତ ଆମେ ବନ୍ଦ କରିପାରିବାନି। ଆମ ସରକାରଙ୍କ ନୀତି ନିୟମ ଅନୁସାରେ ସେଇଟା ହେବ। କିନ୍ତୁ ଆମକୁ କେମିତି ଓଡ଼ିଶାର କଣ୍ଟ୍ରାକ୍ଟରମାନଙ୍କୁ କେମିତି ପ୍ରାୟୋରିଟି ଦିଆହେବ, କ'ଣ କଲେ ତାଙ୍କୁ ପ୍ରାୟୋରିଟି ମିଳିବ, ସେଇଟା କଥା ସରକାର ଚିନ୍ତା କରୁଛନ୍ତି। ନା, ପିସି କଥା ତ ଆମେ କହିପାରିବାନି। ସେଇଟା ତ କିଏ କ'ଣ, ସେଇଟା ବ୍ୟାକଡୋର୍ ଜିନିଷ, ଆମେ ତାକୁ କହିପାରିବାନି କିଏ କ'ଣ ପିସି ଦେଲା। ଆମ ନଲେଜରେ ଯେଉଁଟା ଆସୁଛି, ଆମେ ଆସୋସିଏସନ୍ ତରଫରୁ ସେଇଟା ବିରୋଧ କରୁଛୁ।
ଆସିଥିଲା ନୂଆ ସରକାର ସବୁ ଦାବି ମାନିବେ?
ହଁ, ନୂଆ ସରକାର କହିଛନ୍ତି ଆମର ଯେଉଁ ସବୁ ଦାବି ଅଛି ତାକୁ ପ୍ରାୟୋରିଟି ଦେବେ, ଆଉ ଯେତେ ଦୂର ସମ୍ଭବ ସେଇଟା ଆସ୍ତେ ଆସ୍ତେ ଫିଲ୍ଅପ୍ କରିବେ। ସେଟା ଆଜି କହିଲେ ଆଜି ହେବନି, ସେଟା ଟାଇମ୍ ଲାଗିବ।
ଓଡ଼ିଆ ଅସ୍ମିତା ଦେଇ ଆସିଥିବା ସରକାର ଓଡ଼ିଆ ଲୋକଙ୍କ କାର୍ଯ୍ୟ ସବୁ ପାଇବେ।
ହଁ, ସେଥିପାଇଁ ସରକାର ପ୍ରାୟୋରିଟି ଦେଉଛନ୍ତି, କେମିତି ଆମ ଓଡ଼ିଆ ଅସ୍ମିତା ରହିବ, ଆମର ଓଡ଼ିଶାର ଲୋକମାନେ ଆଉ କଣ୍ଟ୍ରାକ୍ଟରମାନେ କେମିତି ଉନ୍ନତି କରିବେ, ଆଉ ତା ପାଇଁ କେମିତି ସେଥିପାଇଁ ସେମାନେ ଇଏ କରୁଛନ୍ତି, ପ୍ରାୟୋରିଟି ଦେଉଛନ୍ତି।
ଆଗ ମୋ ନାଁ ଦିଲ୍ଲୀପ କୁମାର ଜେନା। ମୁଁ ଅଲ୍ ଓଡ଼ିଶା କଣ୍ଟ୍ରାକ୍ଟର ଆସୋସିଏସନର ଜେନେରାଲ ସେକ୍ରେଟାରୀ ଅଛି। ଆଚ୍ଛା, ଆପଣମାନେ ଯେଉଁ କୋଶ୍ଚିନ୍ଟା କଲେ ଯେ 6 ମାସ ଭିତରେ କିଏ ଓଡ଼ିଆ କଣ୍ଟ୍ରାକ୍ଟର ବାହାର କଣ୍ଟ୍ରାକ୍ଟର କାମ ପାଇଛି କି ନାହିଁ, ସେଇଟା ଆମେ ଯେତିକି ଜାଣିଛୁ, ଓଡ଼ିଆ କଣ୍ଟ୍ରାକ୍ଟର କାମ ପାଇଛନ୍ତି, ବାହାର କଣ୍ଟ୍ରାକ୍ଟର 6 ମାସ ଭିତରେ ଆଉ କାମ ପାଇନାହାନ୍ତି। ଆଉ ସେକେଣ୍ଡ କୋଶ୍ଚିନ୍ ହେଲା ଆପଣ ଯେଉଁ ପଚାରିଥିଲେ ଯେ ଆମର ଯେଉଁ ବିଲ୍ କଥା, ଦେଖନ୍ତୁ, PWD, RD, ଆମର BDA, ସବୁଆଡ଼େ ଆମର ପେମେଣ୍ଟ ଚାଲିଛି। ଗୋଟେ ଗୋଟେ ଜାଗାରେ ଯେଉଁଠି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଇନଭଲ୍ଭ ରହିଛି, ଯେଉଁଠି ପୂର୍ବ ସରକାରର ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ଯାଇନି, ଯାହାଫଳରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ପଇସା ଆସିପାରିନି, ସେଇ ସବୁ କେତେଟା ପ୍ରୋଜେକ୍ଟରେ ଟିକେ ପେମେଣ୍ଟ ଡିଲେ ହେଇଛି। ଆଉ ଆମ ଯେହେତୁ କାଲି ଆମେ ଗଭର୍ଣ୍ଣମେଣ୍ଟକୁ, ମାନେ ଆମର ମନ୍ତ୍ରୀ ମହୋଦୟଙ୍କୁ ଭେଟିଥିଲୁ, ସେ ତ ସେଥିରେ କହିଦେଲେ ଯେ ଆମେ ମୂଳଦୁଆଟାକୁ ଷ୍ଟ୍ରଙ୍ଗ କରିବା। ଆମର ଯେମିତି ଏ କ୍ଲାସ୍ କଣ୍ଟ୍ରାକ୍ଟର 25 କୋଟି ପର୍ଯ୍ୟନ୍ତ କାମ କରିବ, ସେମିତି ସ୍ପେଶାଲ ସୁପର କ୍ଲାସ୍ 50 କୋଟି, ତାଙ୍କର କ୍ରାଇଟେରିଆ ବଢ଼େଇ ଦେଲେ ସେମାନେ ଯେମିତି ଆଉ 100 କୋଟି ଟେଣ୍ଡର ପାଇଁ ଯେମିତି ଓଡ଼ିଆ କଣ୍ଟ୍ରାକ୍ଟର ମିଳୁନଥିଲେ, ଆଗାମୀ ବର୍ଷେ 2 ବର୍ଷ ଭିତରେ କଣ୍ଟ୍ରାକ୍ଟର ସେମିତି ତିଆରି ହେଇଯିବେ ଯେଉଁମାନେ 100 କୋଟି କ୍ରାଇଟେରିଆ କ୍ୱାଲିଫାଏ କରୁଥିବେ। ତ ଏମିତି କରିକି ଆମେ ତ ଡାଇରେକ୍ଟ ତାଙ୍କୁ ମନା କରିପାରିବାନି ଯେ ବାହାର କଣ୍ଟ୍ରାକ୍ଟର ଏଠିକି ଆସନି। ଆମେ ଆମ କଣ୍ଟ୍ରାକ୍ଟରଙ୍କୁ ବଢ଼େଇବା, ଯେମିତି ବାହାର କଣ୍ଟ୍ରାକ୍ଟରଙ୍କୁ ସେମାନେ କମ୍ପିଟ୍ କରିପାରିବେ। ଏଇଟା ଏଇ ସରକାର ସେଇ ଅନୁସାରେ ପଦକ୍ଷେପ ନେଉଛି ଆଜ୍ଞା।